ଦୁର୍ଲଭା ସ୍ମୃତି ସଂସଦର ସାରସ୍ବତ କବି ସମ୍ମିଳନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତ ପଣ୍ଡୁଆ ଗୌଡ଼ସାହିଠାରେ ଦୁର୍ଲଭା ସ୍ମୃତି ସଂସଦର ପ୍ରଥମ ବାର୍ଷିକ ସାରସ୍ୱତ ସମ୍ମିଳନୀ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି। ଝଙ୍କଡ଼ ସାହିତ୍ୟ ସଂସଦ ପ୍ରତିଷ୍ଠାତା ଗୋଲକ ବିହାରୀ ପଲାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବକାକଳି ପତ୍ରିକାର ସମ୍ପାଦକ ସାହିତ୍ୟରତ୍ନ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନାରୀମାନେ ସର୍ଜନାରେ ସ୍ରୋତସ୍ୱିନୀ ଓ କରୁଣାର ଗଙ୍ଗୋତ୍ରୀ। ପ୍ରକୃତି ବିନା ପୃଥିବୀ ଯେପରି ଶ୍ରୀହୀନ, ସେହିପରି ନାରୀ ବିନା ଏ ସଂସାର ନର୍କ ସହିତ ସମାନ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ତାଙ୍କ ବକ୍ତବ୍ୟରେ ନାରୀ ବିନା ଏ ସୃଷ୍ଟିକୁ କଳ୍ପନା କରାଯାଇ ନପାରେ ବୋଲି ପ୍ରକାଶ କରିଛନ୍ତି। ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ କବି ହେମନ୍ତ କୁମାର ନାୟକ, ଅବସରପ୍ରାପ୍ତ ପ୍ରବୀଣ ହିସାବ ସମୀକ୍ଷକ ଅରୁଣକାନ୍ତ ପଟ୍ଟନାୟକ ଯୋଗଦେଇ ଦେଶର ପ୍ରଗତିରେ ନାରୀମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।